ବ୍ଲଗ୍। ତ ସାଙ୍ଗମାନେ ଦେଖୁଥିବେ, ଆଜିର ଏହି ସଫରଟା ଆମର କଣ୍ଟିନ୍ୟୁ ଅଛି। ତ ଏବେ 10ଟା ହେଲେ 10ଟା ଅଧା ଆଡ଼େ ଘରକୁ ପହଞ୍ଚିବୁ। ତ ଯାଉଛୁ ବର୍ତ୍ତମାନ।
କୁକୁଡ଼ା କେତେଟା ଅଛି?
ଚାଲୁ ଚାଲୁ ଚାଲୁଛି ଆଉ ଟ୍ରେନଟା ଛିଡ଼ା ହଉନି କେବେ ଆଉ। Odisha border station, border। Bus ଭିତରେ ବସି ଚୋର ବନି, ଚୋର ଚୋର। ଏ ମଣିଷକୁ ଦେଖ, ଏ ମଣିଷକୁ ଝରକାରେ ବସାକୁ ମୋତେ ଦେଉନାହିଁ ଝରକା ସିଟ୍ରେ। କ'ଣ କହିବି, ବହୁତ ଦୁଃଖ ଲାଗୁଛି। ନ ଗାଧେଇକି ଯାଉ, ସେଥିପାଇଁ ମୁଁ ଲୁଚାଉଛି। ଆଉ ବସ୍ ଆମର ଛାଡ଼ିଲାଣି ଏବେ, ବସ୍ ଛାଡ଼ିଲା, ଏବେ ଯିବା। ଆଉ ତ ଦେଖାଯାଉଛି ଭଞ୍ଜନଗର ପହଞ୍ଚିକି ଦେଖାଯାଉଛି ତୁମକୁ ଭଞ୍ଜନଗର। ବ୍ରହ୍ମପୁର ଷ୍ଟେସନକୁ, ବସ୍ ଷ୍ଟାଣ୍ଡକୁ ପହଞ୍ଚିଗଲୁ ଆମେ। ଏଇଟା ହେଉଛି ଆମର ବ୍ରହ୍ମପୁର ବସ୍ ଷ୍ଟାଣ୍ଡ ଏଇଟା। ତ ଏଇଠୁ ଏବେ ଗାଡ଼ି ଲାଗିଥିବ କହିଲେ ଯିବୁ, ନହେଲେ ଟିକେ ଫ୍ରେଶ୍ ହେଇଯିବୁ, ସାୱାର ଫାୱାର ନେବୁ, ଗାଧାଇବୁ। ତ ସେଥିପାଇଁ ଦେଖିବା। ତ ବସ୍ ଷ୍ଟାଣ୍ଡ ସବୁ ଭିଡ଼ ଅଛି। ଆଉ ସେଟା ଖାଉନୁ ଆମେ, ପିଲାଦିନରୁ ଖାଉଥିଲେ, ଏବେ ଛାଡ଼ି ଦେଇ ସେଟା ବିସ୍କୁଟ୍ ଖାଇବା। ବର୍ତ୍ତମାନ କୁଆଡ଼େ କିଏ ଯିବ, ସବୁ ଗାଡ଼ି ଯାକ ଥିଲା ସବୁ। ଏଇଟା ମୋ ଗାଡ଼ି ଯାକ ନାହିଁ ଯେ, ବସ୍ ଷ୍ଟାଣ୍ଡର ଗାଡ଼ି ଯାକ ଆଉ ହେଲା। କାହାର କାହାର ମାଲିକ ଅଛନ୍ତି, ତାଙ୍କୁ ପଚାରିକି ଯିବା। ଆଉ ମୁଁ ତ ଆମ ଗାଁକୁ ଯିବି। ଆଉ ରୁହେ ବୁଢ଼ାବାପା, ଆମର କିଛି ଭୋକର, କାଲିଠୁ କିଛି ଖାଇନୁ, ଭୋକ ଲାଗୁଛି ଆମକୁ। ଆମର ଗାଡ଼ି ଲାଗିଛି ନା ନାହିଁ, ତ ଟିକେ ଫ୍ରେଶ୍ ହେଇଯିବୁ। ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଏମିତି ନଡ଼ିଆ ଅଛି, ତାରିଣୀ ବାହାର ନଡ଼ିଆ ଯାକ ଅଛି, ବାନ୍ଧି ବାନ୍ଧି ରଖିଛନ୍ତି ଏତେ ଗୁଡ଼ା। କିଏ ନେଇ ଦେଉନାହାନ୍ତି ନା କ'ଣ କିଏ ଜାଣି। ବସ୍ ଷ୍ଟାଣ୍ଡ ଅଛୁ। ଟିକେଟ୍ କାଟୁଛୁ ବସ୍ର।
18 19।
ଆଘର ଦିଅ, ପଛରେ ଦିଅ।
7 8।
ଟିକେଟ୍ କାଟିବା ଚାଲିଛି ବର୍ତ୍ତମାନ। ତ ଟିକେଟ୍ କାଟି ସାରିକି ଆମେ ଯିବୁ ଗାଧୋଇବା ପାଇଁ। ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନକୁ ପହଞ୍ଚିଲୁଣି, ଦେଖିପାରୁଥିବେ ବ୍ରହ୍ମପୁର। ତ ଏଇଟା ଆମର ଟ୍ରେନ୍। ଆମେ ବ୍ୟାଗ୍ ଧରିଲୁ, ଏବେ ଯିବୁ। ଲୋକ ସବୁ ବୁଲିଲେ, ଟ୍ରେନ୍ ଖାଲି ହେଲା। ଏବେ ଖାଲି ଟ୍ରେନ୍ ଯିବ କଟକ, ସରି କଟକ, ଭୁବନେଶ୍ୱର ଖାଲି ଟ୍ରେନ୍ ଯିବ। ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଭାଇନା ରେଡ଼ି ହେଉଛି, ବ୍ୟାଗ୍ ଫ୍ୟାଗ୍ ଭରୁଛି ଏବେ, ଆଉ ଭରେଇକି ଯିବ। ଆଉ ତାପରେ ଘରକୁ କନ୍ଧମାଳ ଯିବ। ଆଉ ପୁରୀ ଚେନ୍ନାଇ ଟ୍ରେନ୍। ସାଙ୍ଗମାନେ ବାଇ ବାଇ କରୁଛନ୍ତି, କେତେ ଜଣ ଥିଲେ। ଏବେ ଯାଉଛୁ ଏବେ। ଆଉ ବର୍ତ୍ତମାନ ଏବେ ଦେଖ କେତେ ଭିଡ଼ ହେଇଛି, ପୁରା ଭିଡ଼ ଭିଡ଼। ଏବେ ଟ୍ରେନ୍ ଛିଡ଼ା ହେଇଛି ତ ବହୁତ ଭିଡ଼ ହେଇଛି। ଟ୍ରେନ୍ ପୁରା ଖାଲି ହେଇଯିବ, ଖାଲି ଖାଲି। ଏଇଟା ହେଉଛି ବାହାରକୁ ଯାଉଛି ଏବେ, ବଡ଼ ବାହାରକୁ। Ticket checking, ticket checking, ticket checking ଚାଲିଛି। ତ ବାହାରିଲୁ ଏବେ, ବ୍ରହ୍ମପୁରରୁ ପହଞ୍ଚିଗଲୁ। ଖୁସି ଟିକେ ଅଲଗା ହେଉଛି ଏବେ। ଗାଁକୁ ଯିବାର ତ ଇଚ୍ଛା ନଥିଲା, ହେଲେ ଯାଉଛି, କ'ଣ କରିବା, ବହୁତ ଦୁଃଖ। ଦେଖ କେତେ ଗହଳି ବାବା।
ଖାଲି ଲୋକ ଖାଲି ଯାଉଛନ୍ତି, ଆସୁନାହାନ୍ତି କି, ଯାଉଛନ୍ତି ଖାଲି ଲୋକ। ଖାଲି ଅଟୋରେ ଭରି ଭରି ଏ ଲୋକ ଯାଉଛନ୍ତି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ। ଡାକୁଛନ୍ତି ଲୋକମାନେ, ଆସ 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 ଆସ। ଦେଖୁଥିବେ, ପଛକରେ ପୁରା ଭରିଗଲା ଜାଗା ଯାକ। ବର୍ତ୍ତମାନ ଅଟୋରେ ବସିକି ଯାଉଛୁ। Bus stand, bus stand, bus stand ଆଇଲା ବସ୍ ଷ୍ଟାଣ୍ଡ। କିଏ ଯିବ bus stand, bus stand, bus stand ଆଇଲା ବସ୍ ଷ୍ଟାଣ୍ଡ। ଗୋଟେ ହେଲ୍ପର ବନିଛି, ଅଟୋ ଡ୍ରାଇଭର ହେଲ୍ପର। କେତେ ଦିନ ପରେ ଓଡ଼ିଶାକୁ ଯାଇକି ଦେଖିପାରୁଥିବେ ବ୍ରହ୍ମପୁର ବସ୍ ଷ୍ଟାଣ୍ଡର ଇଏ ହଲ୍ଟା ଦେଖିପାରୁଥିବେ, ବାହାରକୁ ଗଲାଟା ଦୃଶ୍ୟ। ଏଇଟା ସେ ଲୋକ ଯିବା ଲୋକ ଆଉ ଦେଖିପାରୁଥିବେ। ଆପଣ ଦେଖିଥିବେ ହେଲା bus stand, bus stand, bus stand. କାଲି ହର୍ନ ମାରିବାର କାନ ସବୁ ଫାଟିଗଲାଣି ଆଡ଼େ ଭାଇ। ଅଛି ଆନ୍ଧ୍ରା ସରିନାହିଁ, ଆନ୍ଧ୍ରା ଆଉ ସରିବାର ଟିକେ ଟାଇମ୍ ଅଛି, ଆନ୍ଧ୍ରା ସରିଯିବ। ତ ପୁରା ଟ୍ରେନ୍ ଖାଲି ହେଇଗଲା। ରାତିରେ ଭରି ହେଇକି ଥିଲା ଟ୍ରେନ୍ଟା ପୁରା। ଓଡ଼ିଶା ଆସୁ ଆସୁ ପୁରା ଟ୍ରେନ୍ ଖାଲି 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 ହେଇଗଲା ଟ୍ରେନ୍ ସବୁ। ଆଉ ବିରେଶର ସାଙ୍ଗ।
ପୁଷ୍ପରାଜ।
ପୁଷ୍ପରାଜ ନାହିଁ, ଏ ନୁବଡ଼ା ରାଜ, ନୁବଡ଼ା ରାଜ। ଖାଲି ଜଙ୍ଗଲ ଆଡ଼େ ନେଉଛି, ଟିକେ ଟାଉନ୍ ଆଡ଼େ କିଛି ନେଇଯାଉନି। ଦେଖିପାରୁଥିବେ, ଦେଖିପାରୁଥିବେ ଟ୍ରେନ୍ର ଜର୍ଣ୍ଣି କେମିତି ହେଇଯାଉଛି, ଏକଦମ ବୋରିଂ ବୋରିଂ ଲାଗୁଛି। ଏଇଟା ହେଉଛି ବ୍ରିଜ୍, ବ୍ରିଜ୍ ଭିତରେ ଯାଉଛୁ। ସେଇଟା ହେଉଛି ଧାନ କାଟିକି ରଖିଛନ୍ତି, ଧାନ ମନ୍ତି ନାହାନ୍ତି। ତ ଧାନ ମନ୍ତିବା ପାଇଁ ଏଟା କହିଲୁ ଟ୍ରେନ୍ ଟ୍ରାକ୍ରେ ରଖିଦିଅ, ଜଲ୍ଦି ଜଲ୍ଦି ଧାନ ମରିଯିବ, ମାନେ ଝଡ଼ିଯିବ କହିଥିଲୁ ଯେ ଆଉ ରଖିଦେଲେନି ଆଉ ଧାନ କିଛି। ଆଉ ସେଇଟା ହେଉଛି ପୋଖରୀ, ସେଇଟା ପିଲାଦିନରେ ଗାଧୋଇ ଆସୁଥିଲୁ ଆମ ଗାଁରେ ଆସିକି। ତ ଏବେ ସେଇଟା ଗାଧାନି, ଗାଧୋଇବାକୁ ଛାଡ଼ି ସେ ପୋଖରୀରେ। ଏଇଟା ମୋର ମାଛ ଛାଡ଼ିଥିଲି ଗତ ଜନ୍ମରେ ଏଠି। ବ୍ରହ୍ମପୁର ପହଞ୍ଚିବା ପାଇଁ ବର୍ତ୍ତମାନ ଅଛି ଟାଇମ୍ ବହୁତ ବହୁତ ଅଛି, ମାନେ ଘଣ୍ଟାଟେ ଆଉ ଧରିନିଅ ଘଣ୍ଟାଟେ ଆଉ। ଏଟା ଦିଦିମାନେ ଧାନ କାଟୁଛନ୍ତି, ଦିଦିମାନେ ରେଡ଼ି ହେଉଛନ୍ତି, ଧାନ ଏବେ ନେଇଯିବେ ଭୁଇଁ ଭୁଇଁକି। ନାନୀ ମାଉସୀ ଆଣିଛି ଇଡଲି, ଇଡଲି ଧରିକି ଆସିଛି। ଇଡଲି ପୁରୀ ଖାଇବେ, ପୁରା କାମ କରିବେ। ଆଉ ପାହାଡ଼ ଉପରେ ଦେଖ, ଖାଲି ପଥର ଅଛି। କାହାକୁ ପଥର ଦରକାର କଲେ ଏଇଟା କଣ୍ଟ୍ରାକ୍ଟର ନେଇଯିବ ହେଲା, ମୁଁ କହି କଣ୍ଟାକ୍ଟ କରିଦେବି ଇଆଡ଼େ। ମୋର ଭଲ କିଛି ଏମିତି କିଛି ନାହିଁ ଯେ ଖାଲିରେ କହିଦେଉଛି କଣ୍ଟାକ୍ଟ କରିଦେବି କହିକି। ଆଉ କଣ୍ଟାକ୍ଟ କଲେ ଆମ ସାଙ୍ଗମାନେ ଅଛନ୍ତି, ସାଙ୍ଗମାନେ କହିଦେବି ଆଉ ପଥର ନେଇଯିବା ଆଉ ସବୁ ଆଉ ଉପୁଡ଼ା ଉପୁଡ଼ା ହେଇ। ବର୍ତ୍ତମାନ ଆସ୍କା ବସ୍ ଷ୍ଟାଣ୍ଡକୁ ପହଞ୍ଚିଛୁ ଏଠି। ତ ଏବେ ଖାଇବାର ବ୍ରେକ୍ ଦେଇଛି, 15 ମିନିଟ୍ ପାଇଁ ବ୍ରେକ୍ ଦେଇଛି। ବ୍ରେକ୍ ଦେଇ ସାରିଲା ପରେ ଯିବ ଆଉ ଗାଡ଼ିରେ ବସିବୁ। ଭାଇନା ମାନେ କୁଆଡ଼େ ଗଲେ, ଭାଇନା ଟିକେ ଖୋଜିବି, କୁଆଡ଼େ ଯାଇଛନ୍ତି କିଏ ଜାଣି। ତ ଭାଇନା ଆସିଲେ ଯିବ ଏବେ। ବର୍ତ୍ତମାନ ଭାଇନା କୁଆଡ଼େ ଯାଉଛନ୍ତି ଖୋଜୁଛି ତାଙ୍କୁ। ତ ଦେଖିପାରୁଥିବେ ଆସ୍କା ବସ୍ ଷ୍ଟାଣ୍ଡ ମାର୍କେଟ ଅଛି। କ'ଣ ଖାଇବା ଜିନିଷ କ'ଣ ନେଲେ ନେଇପାରିବେ ଏଠରୁ ଆସ୍କାରେ। ତ କୁଆଡ଼େ ଗଲେ କୁଆଡ଼େ ନାହିଁ, ଟିକେ ଫୋନ୍ କରିବା ଭାଇନାମାନଙ୍କୁ, ଖୋଜି ବୁଲୁଛି ତାଙ୍କୁ। ତ ବର୍ତ୍ତମାନ କ'ଣ ହେଲେ ଖାଇବି ଏଠି, ବରା କ'ଣ ଖାଇବି, ତାପରେ ଯିବି। ଆଉ ବସ୍ ଷ୍ଟାଣ୍ଡ ଏଇଟା। 15 ମିନିଟ୍ ଗାଡ଼ି ଛିଡ଼ା ହେଇଛି, ତ 15 ମିନିଟ୍ ଟିକେ ଟିକେ ଠେଲୁଛି। ଆଡ଼େ ସିଆଡ଼େ କେତେ ଗାଡ଼ିରେ ଭିତରେ ବସିବି କହିକି ଆଡ଼େ ସିଆଡ଼େ ବୁଲୁଛି। ତ ଆସ୍କା ବସ୍ ଷ୍ଟାଣ୍ଡରେ ପିଲାମାନେ ପୁରା ହିରୋ ଭଳିଆ ବୁଲୁଛନ୍ତି। ଆଉ କେତେ ଦିନ 2-3 ବର୍ଷ ହେଲା ଗାଁକୁ ଆସିଛି ଏବେ, ତ ସେଥିପାଇଁ ସବୁ ଚିହ୍ନା ଅଚିହ୍ନା ଲାଗୁଛି ଆଉ ଅଧା ଅଧା। ତ ଏବେ ବସ୍ ପାଖକୁ ଯିବି, ତ ବେଶୀ ବୁଲିବି ନାହିଁ। ଖରା ଯେଉଁ ପ୍ରକାର ଅଛି, ଗରମ ଡ୍ରେସ୍ ପିନ୍ଧିଛି ଆଡ଼େ। ଆଉ ଶୀତ ହେଉଛି କହିବି ଯେ କାହିଁ ଶୀତ କୋଉଟା ଏତେ ହେଉନି ଯେ ରାତିରେ ଜଣା ପଡ଼ିବ ଶୀତ। ମେଘ ପାଗ ଟିକେ ହେଇଯିବ, ଶୀତ ଏତେ ହେଉନି ଏବେ ଗାଁରେ। ତ ଯିବା ଗାଡ଼ି ଆଡ଼େ ଟିକେ ଦେଖି ବସିବା ଆଉ ଗାଡ଼ିରେ, କ'ଣ କରିବା, କ'ଣ ହେଲେ ଟିକେ କିଣା କିଣି କରିବା ଏଠି। ପିଲାମାନଙ୍କ ପାଇଁ ବିସ୍କେଟ୍ ଟିକେ ନେଇଦେବା। ପିଲାମାନଙ୍କ ପାଇଁ କ'ଣ ନେଇଦେବେ କିଛି ଜାଣିପାରୁନି। ଏଇଟା ହେଉଛି ଆମର ଗାଡ଼ି, ମା ଦୁର୍ଗା ଛିଡ଼ା ହେଇଛି ଏଠି।
ଆମର ଭଞ୍ଜନଗର ୟା ପରେ ଆସିବ, ୟା ପରେ ଚାଲିଲା କନ୍ଧମାଳ ହେବ। କନ୍ଧମାଳ କାଲି ଯିବ। ତ ଇଆଡ଼େ ଅଛି ମେରୋଡ଼, ସବୁ କିଛି ମିଳେ ଇଆଡ଼େ। ସେଇଟା କ'ଣ ଅଛି ଦେଖାଯାଉଛି ସବୁଆଡ଼େ ତମକୁ। ଭଞ୍ଜନଗର ବସଷ୍ଟାଣ୍ଡ ହେଉଛି ଏଇଟା। ଏଇଟା ହେଉଛି ଭଞ୍ଜନଗର ବସଷ୍ଟାଣ୍ଡ, ଦେଖିପାରୁଥିବେ ସବୁ। ସବୁଆଡ଼େ ଖାଲି ବସଷ୍ଟାଣ୍ଡ ବସଷ୍ଟାଣ୍ଡ ଦେଖାଯାଉଛି। କ'ଣ ନେଇଯିବି ନା କ'ଣ କାହା ପାଇଁ ମୁଁ ଭାବୁଛି ପିଲାଙ୍କ ପାଇଁ। ତ ପିଲାମାନଙ୍କ ପାଇଁ କ'ଣ ଟିକେ ନେଇଦେବା, ଭରକୋଳି ଫରକୋଳି ନେଇଦେବା ପିଲାଙ୍କ ପାଇଁ। ଏଇଟା କେମିତି ଭଲ ଲାଗୁଛି କିଏ? ଖରାପ ଖରାପ ଦେଖାଯାଉନି କି? କ'ଣ ଖାଇବ ଯେ? ନାଇଁ ନାଇଁ ଥାଉ, ଟେଷ୍ଟ କରିପାରିବି ନାହିଁ। ତ ଦେଇଦିଅ ସେଟା।
ଟେଷ୍ଟ କର, ଭଲ ଲାଗିଲା।
ହଁ, ଦୁଇଟା ଦେଇଦିଅ। ଏଇଟା ଦୁଇଟା ନେଇଯିବା। ତାର କିଛି ଏଇଟା କ'ଣ ଯେ? ଏଇଟା କେମିତି କିଲୋ? 80 ଟଙ୍କା। ଏଇଟା ଏମିତିଆ ଖାଇବେ ନା କ'ଣ ପାଚିକି ଖାଇବେ ଯେ? ସବୁଆଡ଼େ ଏଇଟା ଖାଲି କିଣା କିଣି କିଣା କିଣି। ଏଇଟା କେତେ ଟଙ୍କା ଲେଖା ହେ?
160 ଟଙ୍କା।
ଏଇଟା କି ଅଣ୍ଡା ଏଇଟା? ଜାମି ଏତେ ବଡ଼ ବଡ଼। ଭାଇନାର ଦୋକାନ ଦେଖିପାରୁଥିବେ। ଏଇଟା ସବୁ କିଛି ନେଇପାରିବ ତମେମାନେ। ହଁ, ଠିକ୍ ଅଛି, ଧନ୍ୟବାଦ। ତ ଏଇଟା ଆମର ସବୁ ମାର୍କେଟରେ ଚାଲିଛି ସପିଂ କରା କରି। ତ ଏଇଟା ଆମର ବସ୍ ଏখানে ଛିଡ଼ା ହେଇଛି। ଭାଇନା ତଳେ କିଛି ନାହିଁ କିଏ ଜାଣି, ତାକୁ ଟିକେ ଦେଇଯିବା ସାମାନ ପତ୍ର। ଏ ଯାକ ସବୁ ଆସିଛନ୍ତି ଆଡ଼େ ବୁଲିବା ପାଇଁ। ଆମେ ସରି, ମୁଁ ଆସିକି ବୁଲିବା ପାଇଁ ଇଆଡ଼େ ସବୁ। ହନୁମାନ ଗେର୍ ପକାଇଲା, ହନୁମାନ ଗେର୍। ଏକ ନମ୍ବର ଗାଡ଼ି ଯାଉଛି। ଯା ଦେଖ, ବିଲ ତଳେ ଲଗା ବିଲ ବିଲ କେତେ ବଡ଼ ଘାଟି। ମୋବାଇଲ ଦେଖିକି ଯିବା ପିଲାଟା ଦେଖା ରଖାରେ ମୋବାଇଲ ଥିଲି। ଏଇଟା ବହୁତ ଜଙ୍ଗଲ, ବଡ଼ ବଡ଼ ସାପ ଦେଖିବାକୁ ମିଳିବ, ବଡ଼ ବଡ଼ ସାପ। ଖତରନାକ ଟର୍ନିଂ, ଖତରନାକ ଟର୍ନିଂ ଆସିଲା। You cutting you. Kalia ଘାଟିରେ କାମ ଚାଲିଛି। ମନ୍ଦିର ଅଛନ୍ତି, ମନ୍ଦିର ଅଛି, ସେখাନେ ଅଛି, ଦେଖାଇ ପାରୁନି।
ଓ ବାବା ରେ ବାବା।
ପହଞ୍ଚିଗଲୁଣୁ, ଦେଖିପାରୁଥିବେ ଦୁର୍ଗା ପ୍ରସାଦର ପାହାଡ଼ ଯାକ ଦେଖନ୍ତୁ। ତାପରେ ଆରମ୍ଭ ହେବ କଳିଆ ଘାଟି, ଘାଟି, ଘାଟି। ଏଇଟା ପାଖରେ ବସିଛି ଆଉ ଷଣ୍ଢ ଭଳିଆ ମୁହଁରେ ଦେଖିବା, ଝିଅ ପିଲା ଭଳିଆ ବାନ୍ତି କରୁଛି ଏଠି, ଝିଅ ପିଲା ଭଳିଆ। ଦୁର୍ଗା ପ୍ରସାଦ ଏଇଟା ହେଉଛି। ତ କେବେ ବାଇକ୍ ଆସି ମୁଁ ବୁଲିବାକୁ ଗଲେ ସେତେବେଳେ ଦେଖାଇବି। ଏବେ କଳିଆ ଘାଟି ଆରମ୍ଭ ହେବ। ଆମର ଜଙ୍ଗଲ ପାହାଡ଼ ଆମର ସବୁ ଏଇଟା ସବୁ କିଛି। ତ 2 ଦିନ ହେଲା ଭିଡ଼ିଓ ଢାଳି ନାହିଁ, ତ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଟାଇମ୍ ନାହିଁ, କିଛି ନାହିଁ। ଏବେ ଯାଇକି ଭିଡ଼ିଓ ଏଡ଼ିଟ୍ କରିବି ଘରକୁ ଯାଇକି। ତ ଏବେ ଆମର କଳିଆ ଘାଟି ଆରମ୍ଭ ହେଇଗଲା। ତ କେବେ ବାଇକ୍ ଆସନ୍ତି ସେଇଦିନ ଦେଖାଇବି। ତ ମିଳୁଛି ଉଦୟଗିରି, ଉଦୟଗିରି ଦେଖା। ଫୁଟି ଲଗାଇକି ବୁଲୁଛି ପୁରା ଗୁଣ୍ଡା ଭଳିଆ, ଦୁନିଆ ସାରାରେ ରାଜ କରିବି କେମିତି। ତ ଏବେ ବର୍ତ୍ତମାନ ଏବେ ଯିବୁ ବସ୍ରେ ବସିକି। ତ ଭଞ୍ଜନଗର ବସ୍ ଷ୍ଟାଣ୍ଡ ତ ଦେଖିଲ, ଏବେ ଯିବୁ ଆଉ। ହଉ, ଦେଖାହେଉଛି ରାଇକିଆ। ତ ଆମର ଗାଁ ଆସୁଛି କଳିଙ୍ଗିଆ।
ମିଛ କଥା କାହିଁ କହୁଛ?
ମିଛ କଥାରେ ସତ କଥା, ଦେଖୁନ କଳିଙ୍ଗିଆ। ଏଇଟା ହେଉଛି କଳିଙ୍ଗିଆ। This is for Kalingia.
ହେଲା।
Come to Udayagiri. ଏଟା ଅଛି ଉଦୟଗିରିର ମାର୍କେଟ, ଦେଖିପାରୁଥିବେ। ଏଟା ଆମର ବସ୍ ମା ଦୁର୍ଗା। ତ ଲେଖା ହେଇଛି ରାଇକିଆ ଉଦୟଗିରି, ଏତିକି ମାତ୍ର, ଆଉ କିଛି ନାହିଁ। ପ୍ରଥମ ଯିବ ରାଇକିଆ, ରାଇକିଆରେ ରହୁଛି ଏଟା ଗାଡ଼ିଟା, ତ ରାଇକିଆରେ ରହିବ। ଏଇଟା ହେଉଛି ଉଦୟଗିରି ଆମର। ପହଞ୍ଚିଛୁ ଏଠିକୁ। ତ ନେକ୍ସଟ ହେଉଛି ସବୁଠୁ ଲାଷ୍ଟ ରାଇକିଆ। ତ ରାଇକିଆ ପରେ ଆଗକୁ ଅଛି ଯେ ଏଇଟା ଗାଡ଼ି ରାଇକିଆ ଏକା ରହିବ, ତ ସେଥିପାଇଁ ଆମର ରାଇକିଆ ଲାଷ୍ଟ ଏଠର ଡେଷ୍ଟିନେସନ୍। ତ ଏସବୁ ହେଉଛି ଉଦୟଗିରିଟା। କେଉଁଦିନ ଆସିବି, ତୁମକୁ ପୁରା ବୁଲାଇଦେବି ଉଦୟଗିରି ମାର୍କେଟ କ'ଣ କ'ଣ ଅଛି କ'ଣ ନାହିଁ ସବୁ ଦେଖାଇଦେବି। ଏଠି ପୋଖରୀ ଅଛି, ପୋଖରୀ ଏখাନେ। ବର୍ତ୍ତମାନ ଘରକୁ ପହଞ୍ଚିଲି, ତ ରାତି 10ଟା ହେଇଗଲାଣି, ତ ଆଉ କିଛି ଭିଡ଼ିଓ ବନାଇ ପାରିବି ନାହିଁ। ତ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ପାଇଁ ଏଇଟା ଏଣ୍ଡ କରୁଛି ଏଟା ଭିଡ଼ିଓ। ତ ବାଏ ବାଏ।
ହଁ।